के संग संग ओ साथी चल।
ହଁ।
ଏଇଠି ହାତ ମାର।
ସେଇଠି ହାତ ମାର।
ହଁ, ସ୍ୱାଇଁ ବସିଗଲେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Api Rashmi. ତ ଫ୍ରେଣ୍ଡସ୍, ମୋ ଗେଟଅପ୍ ଦେଖିକି ଭାବୁଥିବେ ଇଏ ପୁଣି କୁଆଡ଼େ ବାହାରୁଛି। ତ ଫ୍ରେଣ୍ଡସ୍, ଲେଟ୍ ନ କରିକି ମୁଁ ଯାଉଛି। ସ୍ୱାମୀ ବାବୁ ସେପଟରେ କେତେ ସମୟ ହେଲାଣି ଛିଡ଼ା ହେଲେଣି ଆଉ ପାଟି କଲେଣି ମୁଁ ବହୁତ ହି। ତ ମୁଁ ଯାଇକି ସେ ଜାଗା ଟିକେ ଦୂର ହେବ, 22 କିଲୋମିଟର କେତେ 26 କିଲୋମିଟର ପାଖାପାଖି। ତ ଯିବାକୁ ପଡ଼ିବ, ପୁଣି ଆସିବାକୁ ପଡ଼ିବ କି ଆସିବା ଭିତରେ। ତ ସେଥିପାଇଁ ମୁଁ ବାହାରିଲି ସେ ଜାଗା, ଆଉ ଜାଗା ଯାଇକି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଆଉ ପୁଣି 2ଟା ପୂର୍ବରୁ ମୋତେ ଫେରିବାକୁ ପଡ଼ିବ। ଆଉ ସ୍ୱାମୀ ବାବୁ ପାଟି କଲେଣି। ଆଉ ଜିନିଷ ଦେଖନ୍ତୁ କେମିତିଆ ଖେଳିଛି ଖଟ ସାରା ସାରା। ଆଉ ଏତେ ବ୍ୟସ୍ତ କରିଦେବେ ଯେ ମାନେ ତୁ ଛାନିଆ ମାନିଆ ସବୁ ଫୋପାଡ଼ି ଦେଇତେ ପଡ଼ିବ। ତ ମୁଁ ଚାଲିଲି ସେଠି, ଆପଣଙ୍କ ସହିତ ଯାଇକି ଦେଖା କରୁଛି, ଆଉ ରାସ୍ତାରେ ବି ଦେଖା କରିପାରେ। ତ ଚାଲନ୍ତୁ, ମୁଁ କେମିତି ଦେଖାଯାଉଛି, ଟିକେ ସଜବାଜ ହେଇଯାଇଛି। ଆଉ ମୁଁ ବେଣୀ ମେନ୍ ଜିନିଷ ଦେଖିପାରିଲେନି ଆପଣ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ଲାଇଟ୍ ଫାଇଟ୍ ବନ୍ଦ କରିଦିଏ। ମୁହଁଟା I Hope ବହୁତ ହ୍ୱାଇଟ୍ ଦେଖାଯାଉଛି, ମାନେ ଟିକେ ଫାଉଣ୍ଡେସନ୍ ଫାଉଣ୍ଡେସନ୍ ଲଗେଇ ଦେଇଛି, ସେଥିପାଇଁ ବହୁତ ହି ହ୍ୱାଇଟ୍ ଦେଖାଯାଉଛି। ଆଉ ଗାଡ଼ି ଷ୍ଟାର୍ଟ ହେଉନାହିଁ, ମାନେ ମୁଁ ବାହାରିଲା ବେଳକୁ ଏଇସବୁ ପ୍ରୋବ୍ଲେମ୍ ହୁଏ। ମୁଁ ଆସିଗଲି, ଦେଖିବ ଛୁଇଁ ଦେଲେ ଦେଖିବ ଗାଡ଼ି ଚାଲିବ। ଦେଖ, ଏଇ ଛୁଇଁ ଦେନି, ଦେଖ ଦେଖ ଫ୍ରେଣ୍ଡ, ମୁଁ ଛୁଇଁ ଦେଲେ ଗାଡ଼ି ଷ୍ଟାର୍ଟ ହେଇଗଲା, ଦେଖିଲେ? ଏଇଟା ମୋ ଗାଡ଼ି ନା, ସେଥିପାଇଁ ମୁଁ ଛୁଇଁଲେ ମୁଁ ଚାଲେ।
A few moments later.
ଆସିକି ପହଞ୍ଚିଗଲୁ ସ୍ୱାଇଁ ବାବୁ ମୁଁ ଆକ୍ଚୁଆଲି ଆସିଛେ ପଞ୍ଚଲିଙ୍ଗେଶ୍ୱର ହେଲା। ସ୍ୱାଇଁ ବାବୁ ଆସୁଛନ୍ତି ଭାଇ। ହଁ, ପଞ୍ଚଲିଙ୍ଗେଶ୍ୱର ଦେଖି ନିଅନ୍ତୁ। ଚାଲ ତ ଫ୍ରେଣ୍ଡସ୍, ଚାଲିଲୁ ଆମେ ଉପରକୁ, ଟିକେ ଠାକୁର ଦେଖିକି ଆସିବୁ। ଆଉ ଫ୍ରେଣ୍ଡସ୍, ଆମେ ଛୁଆବେଳଠୁ ଆସିଲେ ଆଗେ ଏଇ ଜାଗାରେ ହିଁ ଆମେ ଫିଷ୍ଟ କରୁ, ମାନେ ଯେଉଁ ପିକନିକ୍ ଆସୁ ଏଇ ଜାଗାଟା ଆମର ମେନ୍ ଜାଗା। ଏଇ ଜାଗାରେ ହିଁ ସବୁବେଳେ ଫିଷ୍ଟ କରୁ। ଆଜିକି 20 ବର୍ଷ ହେଲାଣି ମୁଁ ଆସୁଛି, ମୁଁ ବୋଧ ହୁଏ ସବୁବେଳେ ଆସୁଛି ଏଠି। ଚାଲ, ଠାକୁର ପାଖରେ ପହଞ୍ଚି ଯାଇକି ଆପଣଙ୍କୁ ଦେଖା କରୁଛି। ତ ଫ୍ରେଣ୍ଡସ୍, ଉପରକୁ ଚାଲିଲୁ, ଯାଇକି ଆପଣଙ୍କୁ ଦେଖା କରୁଛି। ସ୍ୱାଇଁ ବାବୁ ଯେଇଠି ବି ଆସିବେ ଫୋନ୍ରେ ଲାଗିଯିବେ। ତ ଚାଲନ୍ତୁ, ଉପରକୁ ଉଠୁଛି, ଆହୁରି ବହୁତ ଉପରକୁ ଉଠିବାର ଅଛି। ଆଉ ଯେଉଁମାନେ ପଞ୍ଚଲିଙ୍ଗେଶ୍ୱର ଦେଖିଛନ୍ତି ତ ଦେଖିଛନ୍ତି, କିନ୍ତୁ ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ଦେଖନ୍ତୁ ଆସିକି ଥରେ। ଯେତିକି କଷ୍ଟ, ଏକ୍ସାଇଟେଡ଼ ବି ବହୁତ ଅଛି ବୁଲିବା ପାଇଁ। ଗୋଟେ ମାନେ ଲୁକ୍ଟା ଅଲଗା ପୁରା। ଯେତେ ଥର ଆସିଲେ ବି ମନ ଭରେନି ଫ୍ରେଣ୍ଡସ୍। ମୁଁ ତ ନିହାତି ବୋଧେ 12 ଥର କି ଉପରକୁ ବେଶୀ ଆସିଥିବି, ମାନେ ଝିଅ ବେଳଠୁ, ଛୁଆ ବେଳଠୁ। ଦେଖନ୍ତୁ, ତିନି ଭଉଣୀ ଛିଡ଼ା ହେଇଛନ୍ତି, ତିନି ଭଉଣୀ। ବହୁତ ହି ଖୁସି। ଖୁସି ଅଛ ନା ନାଇଁ? ଖର୍ଚ୍ଚ ହବ ବୋଲି ଟେନସନ୍ ହେଇଯାଇନ ତ? ହଁ, ଖର୍ଚ୍ଚ ନାହିଁ, ଜିନିଷ କିଣିବିନି ନା? ଏତେ ସାରା ଜିନିଷ। ସ୍ୱାଇଁ ବାବୁ ଟିକେ ମୋବାଇଲ ଟିକେ ଧରିପାରିବେନି, ସବୁ ମୁଇଁ ଧରିକି କରିମି ଭିଡ଼ିଓ। ସେଟା କେମିତି ହେଇଛି ପୁରା ତା ପାଇଁ ବହୁତ ହି ସୁନ୍ଦର। ଦୁଇ ପଟେ ପାଣି, ମାନେ ଏତେ ସୁନ୍ଦର ଜାଗା ଆମେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ପୁରା ପାଣି ଉପରୁ ଆସୁଛି ଭାଇ। ଏପଟେ ରୁହ, ଏପଟେ ଦେଖନ୍ତୁ, ପୁରା ପାହାଡ଼, ପାଣି ଅଛି ବେ। କାହିଁକି କୁହନା, ସେ ସେଠି ତାହେଲେ ମୁଁ ହାତ ମାରି ହେବନି, ଉଦା ହେଇଯିବ ନହେଲେ। ଚାଲ। ତମେ ଏପଟକୁ ଆସ। ବହୁତ ହାର୍ଡ ଏଠି ଚଢ଼ିବା। ସ୍ୱାଇଁ ବାବୁ ଟାଣନ୍ତି ମୋତେ, ମୁଁ ଆଉ ଚାଲିପାରିବିନି।
ବହୁତ ସୁନ୍ଦର, ମାନେ ମନମୁଗ୍ଧ। ଓ ପ୍ରଭୁ, ଆହୁରି ରହିଲାଣି। କି ସୁନ୍ଦର ସିନେରୀ ଆସୁଛି ଏଇଟା, ଦେଖ ନା। ଅସଲି ମଜା ତ ଏଇଠି ଦେଖନ୍ତୁ, ପୁରା ଗଭୀର ଏଇଟା। ଏଇଠି ପଞ୍ଚଲିଙ୍ଗେଶ୍ୱର, ମାନେ ପାଞ୍ଚଟା ଲିଙ୍ଗ ଅଛନ୍ତି ତ, ପଞ୍ଚଲିଙ୍ଗ। ତ ସେଠି ଯାଇକି ଭିତରେ ହାତ ମାରନ୍ତି ଲୋକ, କିନ୍ତୁ ମୁଁ ଥରେ ଯାଇକି ହାତ ମାରିଛି ମୋ ଜୀବନରେ, ଆଉ କାହିଁକିନା ମୋତେ ବହୁତ ଡର ମାଡ଼େ। ଏଠି ଦେଖନ୍ତୁ, ସବୁ ଯାଉଛନ୍ତି ସେ ତଳକୁ, ପୂଜା ହୁଏ ଏଠି ବି। ପୁରା ଉପରୁ ଆସୁଛି ପାହାଡ଼ରୁ ପାଣିଟା। ସେଇଠି ଅଛନ୍ତି ପଞ୍ଚଲିଙ୍ଗ। ତ ସେଇଠି ସବୁ ଲୋକ ଦେଖନ୍ତୁ ହାତ ମାରୁଛନ୍ତି। ମୁଁ ବି ଯିବି ହାତ ମାରିବା ପାଇଁ, ଇଏ ଗାଳି ଦେଉଛନ୍ତି, କହୁଛନ୍ତି ଉଦା ହେଇଯିବ।
ମୁଁ କହିଲି ପଧିଆଇ ଯାଇପାରିବେନି ମୁଁ ତାଙ୍କୁ।
ପୁରା ଦେଖନ୍ତୁ, ପୁରା ମନ୍ଦିରଟା, ମନ୍ଦିର ପୁରା। ଏ ହେ, ଲୋକଟା ପୁରା ଉଦା ହେଇଗଲା ଏଠି ଦେଖ ହାଇ, ପୁରା ଉଦା ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଠି ଯାଇକି ଲୋକ ଦେଖନ୍ତୁ କେତିକି ଲାଇନ୍ ଲଗେଇଛନ୍ତି ହାତ ଲଗେଇବେ ବୋଲି। ପାଣିଟା ଏଇଟା ପୁରା ପାଣିଟା ଝରିକି ସେ ପୁରା ଯାଉଛି ସେପଟେ ହେଇକି।
ସବୁ ଯିବା ପାଇଁ।
ଫ୍ରେଣ୍ଡସ୍, ଏଇଟା ଦେଇତେ କହୁଛନ୍ତି ନନା। ନନା ଏଇଟା ଦେଇତେ କହୁଛନ୍ତି, ଦେଇଦେ ଦେଖ ପାଣି।
ଏଇ ସେଇଟା ଉଡୁଣିଟାକେ ବାନ୍ଧ ବୋଲିକି। ହଁ, ଏଇଟା ତମର ହ୍ୟାଲୋ। ହଁ।
ତ ଫ୍ରେଣ୍ଡସ୍, ମୁଁ ଏତିକି ଉଦା ହେଇଗଲି ପୁରା ହେଲା, ଆଉ ଖାଲି ଦିଟାରେ ହାତ ମାରି ପାରିଲିନି ଡରର। ପୁରା ଉଦା। ଦେଖ ଫ୍ରେଣ୍ଡସ୍, ଏତିକି ଉଦା ହେଇଗଲି ମୁଁ, ଭିତରେ ହାତ ଗଳେଇଥିଲି। ସ୍ୱାଇଁ ବାବା ଧୂପ ଲଗାଉଛନ୍ତି। ନନା କହିଲେ କି ଯାଇକି ହାତ ମାନେ ଫୁଲ ପକେଇକି ସେଇଠି ଜୁହାର ହେବା ପାଇଁ, ସେଥିପାଇଁ ମୁଁ ପୁରା ହାତ ଆଉ ଖାଲି ଦୁଇଟା ଲିଙ୍ଗ ଛୁଇଁ ପାରିଲିନି। ତ ପାଞ୍ଚ ଲିଙ୍ଗ, ପାଞ୍ଚଟା ଲିଙ୍ଗ ଅଛି। ତ ଯାହା ହଉ, ମନ ଖୁସି ହେଇଗଲା। ଶିବ ମୋତେ କହିଲେ ଯା ଆଜି ପୂଜା କରିକି ଆସିବୁ। ସେଥିପାଇଁ କିଛି ମନ ନଥିଲା, ସକାଳୁ ହଠାତ୍ କି ବାହାରିଲୁ। ଆଉ ତ ଚାଲିଲେ ଫ୍ରେଣ୍ଡସ୍, ଏବେ ଟିକେ ବୁଲି ବୁଲାକି ଟିକେ କ'ଣ କିଣାକୁଣି କରିକି ଚାଲିଲେ ଆମେ ରୁମ୍। ରୋଷେଇ କରିବି ଗଲେ, ନହେଲେ ନା ମୁଁ ମନ୍ଦିରରେ ଖାଇବି। ତ ଚାଲନ୍ତୁ ଯିବା। ଏପଟେ ବି ପାଣିଟା ଆସୁଛି ପାହାଡ଼ ଉପରୁ। ଆ ଉପରକୁ ଯିବା ପାଇଁ ବି ବହୁତ ମାନେ ଭଲ। ଆ ଉପରେ ସନ୍ନ୍ୟାସୀ ଫନ୍ୟାସୀ ରହୁଛନ୍ତି ନା, ମଠ ଅଛି ତା ଉପରେ। ସେରକ ଦିଅନି, ସେରକ ଦିଅନି।
ଧରନି ତାକୁ ଏଇ।
ଓ ସ୍ୱୟଂ ମା, ମୁଁ ଯାଇପାରିବି ନା? ହଁ, ସ୍ୱୟଂ ବସିଗଲା। ବାବା ଶୋଇଗଲା ଏକାଥରେ।
ଧୀରେ। ଖସି ପଡ଼ିବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର nature, beautiful nature, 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 nature. I love nature. ଖୁସି ହେଲା ନା? ଦେଖନ୍ତୁ ଫ୍ରେଣ୍ଡସ୍, କୋଉ ବାଟେ ନା କୋଉ ବାଟେ ତପନ ସ୍ୱାଇଁ ମାନେ ସ୍ୱାଇଁ ବାବୁଙ୍କୁ ମନ ଖୁସି କରିଦେଉଛି। ଘରେ ବସିକି ବୋର ହେବା ଅପେକ୍ଷା ଓ କି ସ୍କୁଲ ଯିବ, ଆମେ କ'ଣ କରିବା ବସି? ତ ଚାଲି ଆସିଲୁ ବୁଲିବା ପାଇଁ, ମନ ଖୁସି। ପାଣି ଦେଖ, ଝରଣା ଦେଖ, ଆରାମସେ ବୁଲିବ, ମସ୍ତ ହେଇକି ଘରକୁ ଯିବ। ବାସ୍, ମାନେ ପଥରା ବି ବହୁତ। ଅନାଅ, ସୂର୍ଯ୍ୟ ବି ଅନେଇଛନ୍ତି ଆମକୁ। हवा के साथ साथ, घटा के संग संग, ओ साथी चल मुझे लेके साथ चल तू, यूं ही दिन रात चल तू, ले हाथ में हाथ दियो, ले हाथों में हाथ चल तू, यूं ही दिन रात चल तू। ତାପରେ ମୁଁ କିଛି ଜାଣିନି ଆଉ। ତ ଏବେ ଚାଲିଲି କିଛି କିଣାକିଣି କରିକି ଘରକୁ। ଆଉ କ'ଣ କହିବି? ଆଉ ଟିକେ ଦୂରରୁ ଦେଖେଇ ଦେଉଛି ଆପଣଙ୍କୁ ଟିକେ ଭିଉଟା। ହଁ, ଏଠୁ ଆରାମ ପୁରାପୁରି।
ରିଲାକ୍ସ।
ରିଲାକ୍ସ ରିଲାକ୍ସ, ଟିକେ ବସିଗଲେ ଆଉ ତାହେଲେ ଯିବା, ଚାଲ। ହୁଁ। ସ୍ୱାଇଁ ଗୁଡ଼ ଦଉଛନ୍ତି। ମୁଁ କୁହେ ନା, ମୋତେ ପଚାରିବ। ଟାଇମ୍ ପାସ୍ କରିବାନି, ମୁଁ ବହୁତ ଉଦା ହେଇଗଲିଣି। ଫ୍ରେଣ୍ଡସ୍, ବୁଲା ସରିଗଲା ଆଉ ଟିକେ ଭୋଗ ଫୋଗ କିଣିଲୁ। ଦିଅନ୍ତୁ ସେଇଟା। ହେଇଗଲା ତାରିଣୀ ମାତା ପାଇଁ କହିଦିଅ, କହିଦିଅ। ତ ଦହି ଖିଆ ଚାଲି, ଦହି କିସ, ଦହି ବରା, ଦହି ବରା ଆଳୁଦମ, ଦମଦମା ଦମ ଦମ ଖାଇବା ଚାଲିଛି ଏବେ।
ବରା। ଆଳୁଦମ ପଡ଼ିଛି ନା ଖାଲି ଦହି?
କଟକ ଦହିବରା ଆଳୁଦମ।
ଇସ୍,
ଗୋଟେ ଉଠେଇ ପାରୁନାହାନ୍ତି, ଖାଲି ଦେଖୁଛି ସବୁ।
ପିଇ ଦିଅ, ପିଇ ଦିଅ ପୁରା। ହେଲା।
ବଢ଼ିଆ ଖଟା ହେଇଛି।
ଖଟାଟା ବଢ଼ିଆ।
ଯିବା।
ଜମା ଥିଲାନି, ସେ ଆହୁରି ଦେଲା 20 ଟଙ୍କା। ନେଇଗଲୁ, ମତେ ଦବୁ ପରା।
ତ ଫ୍ରେଣ୍ଡ, ଯାଇଥାନ୍ତେ ନୀଳଗିରି ମାନେ ଜଗନ୍ନାଥ ମନ୍ଦିର, ସେଠୁ ପ୍ରସାଦ ଖାଇଥାନ୍ତେ, କିନ୍ତୁ ଆଉ ଟାଇମ୍ ନାହିଁ। ଆମେ ପଳେଇବା, ରାସ୍ତାରେ କେଉଁଠି ଗୋଟେ ଖାଇଦେଇକି ଅକି ପାଇଁ ନେଇକି ପଳେଇବା। ଏବେ ହେଇଗଲାଣି 12:30 ଉପରେ ହେଲାଣି, ତ ଖାଇକି ଯାଉଛେ।
ପିଇ ଦିଅ। ଟାୱାର ବସିଛି।
ହଁ।
ସେଇଠି ଗୋଟେ ରାଡାର ସେଣ୍ଟର ଅଛି। ଡିଫେନ୍ସର ହେଲା।
ହଁ।
ତ ସେଇଠି ଯଦି ଗୋଟେ ଦିନ ଆଗରୁ ଆସିଥାନ୍ତି, ମୋର ଚାକିରି ହେଇଥାନ୍ତା।
ହଉ।
ଗୋଟେ ଦିନ ପରେ ଆସିଲି, କଲ୍ ଲେଟର ପାଇକି ମୋର ଚାକିରି ହେଲା। ମାନେ 65% ଉପରକୁ ଯେତିକି ପିଲା ରଖିଥିଲେ, ସମସ୍ତଙ୍କର ହେଇଗଲା ଚାକିରି।
ସମସ୍ତଙ୍କର ହେଇଗଲା। ତ ଫ୍ରେଣ୍ଡସ୍, ଆସିକି ରୁମ୍ରେ ପହଞ୍ଚିଗଲୁ ଆଉ ଜଷ୍ଟ ହିଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ଆଉ ଏବେ ବାଜିଗଲାଣି 2:30, 2:30 ବି ହେଇନି ନା, 2:21 ସୁଦ୍ଧା ଆମେ ଆସିକି ପହଞ୍ଚିଗଲୁ। ମାନେ ଆମେ ଏଠୁ ବାହାରିଥିଲୁ 9:45ରେ, ହଁ ନା? 9:45ରେ ବାହାରିଥିଲୁ, ଆସିକି ପହଞ୍ଚିଗଲୁ 2:30 ବେଳକୁ। ଆଉ 2:21 ହେଇଛି ଏବେ। ତ ପହଞ୍ଚିଗଲୁ ଆରାମସେ। ଆଉ ଟିକେ ଖାଇଲୁ ରାସ୍ତାରେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଏଇଆ କଥା, ଆଉ କ'ଣ କହିବି? ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ବାଏ ବାଏ, ଟେକ୍ କେୟାର। ଆଉ କିଛି କଥା ନାହିଁ ଆଉ, ବାଏ ବାଏ।